ଦେଖନ୍ତୁ, ଆକାଶରେ କେମିତି ତିରଙ୍ଗା ପତାକା ଫର ଫର ହୋଇ ଉଡ଼ୁଛି। ଇଏ ଭୁବନେଶ୍ୱର ରେଲୱେ ଷ୍ଟେସନର। ଆମେମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଲୁଣି। ଏବେ ବର୍ତ୍ତମାନ ଅଟୋରୁ ଓହ୍ଲାଉଛୁ, କାହିଁକିନା ରେଲୱେ ଷ୍ଟେସନ ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ଆଇରାର ଜନ୍ମଦିନ ପାଳନ ସରିଗଲା, ତ ଆମେ ଘର ଅଭିମୁଖେ ଯାଉଛୁ। ଜନଶତାବ୍ଦୀ ଏକ୍ସପ୍ରେସରେ ଯିବୁ, କାହିଁକିନା 6ଟାରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଅଛି।
ଆମେ ସେ ଯେ ଅର୍ଡ଼ର ଦେଇଛେ ନା ଛୁଆ, ସେଇଟା ସେ ଜଳେଶ୍ୱର ସେ ଲୋକ ଆଣିକି ଅଛି। ଫୋନ୍ କରିଥିଲା, କହିଲା ତୁମେ ଆସୁଛ ଟ୍ରେନ୍ରେ? ମୁଁ ହଁ ଆସୁଛି।
ଟ୍ରେନ୍ ଆମର ଛାଡ଼ି ଦେଇଛି। ଏ ଦେଖନ୍ତୁ, ଝରକା ବାଟିଆ କେତେ ସୁନ୍ଦର ଦିଶୁଛି ସିନେରୀଟେ। ପାହାଡ଼ଟି ଅଛି, ଆକାଶରେ ମେଘ ଖଣ୍ଡ ଖଣ୍ଡ ହୋଇ ଭାସି ବୁଲୁଛି, ତା ସାଙ୍ଗକୁ ଛୋଟ ଛୋଟ ଗଛ, ସୁନ୍ଦର ଦୃଶ୍ୟ ଦିଶୁଛି। ବର୍ତ୍ତମାନ ଆମର ଗାଡ଼ି ଭଦ୍ରକ ପହଞ୍ଚା ପହଞ୍ଚି ହୋଇଗଲାଣି। ଦେଖନ୍ତୁ, ଭଦ୍ରକ ଷ୍ଟେସନ ପହଞ୍ଚି ଯାଇଛି। ତ ଟ୍ରେନ୍ଟି ଏଠି ଗୋଟାଏ ଘଣ୍ଟା ପଡ଼ି ରହିଲା, କାହିଁକିନା ଆଗରେ କ'ଣ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଟ୍ରେନ୍ଟି ଗୋଟାଏ ଘଣ୍ଟା ଭଦ୍ରକରେ ପଡ଼ି ରହିଲା। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ରୋଜି ବର୍ତ୍ତମାନ ଫୋନରେ କାହା ସହିତ ଗପୁଛନ୍ତି ବସି। ପୁଣି ଟ୍ରେନ୍ଟି ଛାଡ଼ିଦେଲା। କିଛି ଘଣ୍ଟା ଆଗରୁ ବହୁ ଜୋରେ ବର୍ଷା ହୋଇଯାଇଛି, ଯାହାଫଳରେ ନାମପୁରରୁ ଆମ ଘର ଅଭିମୁଖେ ଯିବା ପାଇଁ ରାସ୍ତା ବହୁତ ଖରାପ ହୋଇଯାଇଛି। ଦେଖିପାରୁଛନ୍ତି, ଇଏ କୌଣସି ମାଟି ରାସ୍ତା ନୁହେଁ, ଇଏ ଗୋଟିଏ କଂକ୍ରିଟ ରାସ୍ତା। କଂକ୍ରିଟ ରାସ୍ତା ଉପରେ ଦେଖନ୍ତୁ କେତେ କାଦ ହୋଇଯାଇଛି। ଏ କାଦ ହେବାର କାରଣ ହେଲା ଧାନ କଟା ଚାଲିଛି। ତ ଧାନ କଟା ଚାଲିବାରୁ ମେସିନରେ ଧାନ କଟା ଯାଉଛି, ଟ୍ରାକ୍ଟର ମାନେ ସେ କାଦୁଅ ରାସ୍ତାରେ ଆସୁଛନ୍ତି, ଯାହାଫଳରେ ରାସ୍ତା ଗୁଡ଼ିକ ବହୁତ କାଦୁଅ ହୋଇଯାଉଛି। ଦେଖନ୍ତୁ, ଆଗରେ ବହୁତ କାଦ, ତ ଏଇଭଳି କାଦ ଆଗକୁ ମଧ୍ୟ ଅଛି। ଦେଖନ୍ତୁ, ଏଇସବୁ ଠିଆ ହେଇଛି ଧାନ କଟା ଗାଡ଼ି ଗୁଡ଼ାକ। ତ ଏମାନେ ଧାନ କାଟୁଛନ୍ତି, ଯାହାଫଳରେ ଏଇ କାଦୁଅ ଜମିରୁ ଟ୍ରାକ୍ଟର ନେଇ ଆସୁଛି କାଦ ସହ, ତ ରାସ୍ତା ବହୁତ ଖରାପ ହୋଇଯାଉଛି। ଲୋକମାନେ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏ ଦେଖନ୍ତୁ, ଗୋଟେ ଗାଡ଼ି କେମିତି ଜାମ୍ ହେଇଯାଇଛି। ତ ଆମ ଗାଁ ଲୋକ ତାଙ୍କୁ ସାହାଯ୍ୟ କରି ସେ ଲୋକକୁ ତାଙ୍କ ଗାଡ଼ିରୁ କାଦ କାଟି ଦେଉଛନ୍ତି।
ଭାଇ, ଘର କେଇଠି? କାମ କିସ କରୁଛ ନା କ'ଣ?
ସେଇଭଳି ଦେଖନ୍ତୁ, ଇଏ ଗୋଟେ ଗାଡ଼ି ଜାମ୍ ହୋଇଯାଇଛି ଏହାର ମଡ଼ଗାର୍ଡ଼। ତ ଇଏ ଖୋଲୁଛନ୍ତି ଭାଇ ମଡ଼ଗାର୍ଡ଼ଟିକୁ। ଯେଉଁମାନେ ଧାନ କଟା ଗାଡ଼ି ଆଣି ବେପାର କରୁଛନ୍ତି, ସେମାନେ ଏ ରାସ୍ତା କେମିତି ସଫା ହେବ ତାର ଦାୟିତ୍ୱ ନିହାତି ନେବା ଦରକାର, କାହିଁକିନା ଆପଣମାନେ ଲାଭବାନ ହେଉଛନ୍ତି, ରାସ୍ତା କଥା ବୁଝିବେ ନାହିଁ ତ କିଏ ବୁଝିବ ଆପଣଙ୍କ କଥା?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ମୁଁ ମହୁ କାଢ଼ିବାକୁ ଯାଉଛି। ସେଥିପାଇଁ ମୁଁ ସେଫ୍ଟି ବି ଆଗେ ପିନ୍ଧି ନେଲି, କାହିଁକିନା ନହେଲେ ସମୟ ହେଇଗଲାଣି ଟିକେ ଖରାବେଳେ, ମାନେ 11ଟା ଏରା ହେଇଗଲାଣି, ତ ଟିକେ ରାଗିଯିବେ ସେମାନେ।
ଆପଣ ଫଟୋ ଆସୁନି?
ଦେଖନ୍ତୁ, ମହୁ ଥିବା ଫେଣାଟିକୁ ମୁଁ ଉପରକୁ କାଢ଼ିଲି। ତ ଏଥିରେ ଦେଖନ୍ତୁ, ମହୁ କିଛି ସିଲ୍ କରିଦେଇଛି ତା ମୁହଁ। ତ ସେମାନେ ମହୁ ରଖି କିଛି ସିଲ୍ କରିଦିଅନ୍ତି। ମୁଁ ଅଧା ସିଲ୍ ଥାଏ କାଢ଼ି ଆଣେ, କାହିଁକିନା ବେଶୀ ଫେଣା କାଟିବାକୁ ପଡ଼େ ନାହିଁ। ତ ଏଇ ପୋକମାନଙ୍କୁ ଝାଡ଼ି ଦେଇ ମୁଁ ବାହାରକୁ ସେଗୁଡ଼ାକ ରଖିଦେଉଛି। ଦେଖନ୍ତୁ, ଅଧା ସିଲ୍ କରିଛି ଆଉ ଅଧା କରିନାହିଁ। ଢେର ଲୋକ ପୁରା ସିଲ୍ କରି କାଢ଼ନ୍ତି, କାହିଁକିନା ମହୁଟା ବେଶୀ ରଖିଦିଅନ୍ତି, କିନ୍ତୁ ମୁଁ ଅଧା ସିଲ୍ କରି କାଢ଼େ ଦେଲେ ତା କାଟିବାକୁ କମ୍ ପଡ଼େ ଏବଂ ଶୀଘ୍ର ମହୁ କାଢ଼ି ହୁଏ। ଏବେ ଦେଖନ୍ତୁ, ମୁଁ ତଳ ଆଡ଼କୁ ଦେଖୁଛି ବାକ୍ସର ତଳ ଅଂଶଟା, କାହିଁକି ନା ନୂଆ କୁଇନ୍ ତିଆରି କରିବା ପାଇଁ ଦେଇଥିଲି, ସେଲ୍ ହେଇଥିଲା ନୂଆ, ତ ସିଏ ଅଣ୍ଡା ଦେଉଛି ନା ନାହିଁ ସେଗୁଡ଼ାକ ମୁଁ ଚେକ୍ କରୁଛି। ବାକ୍ସଟି ଯେଉଁ ଫେଣା ଗୁଡ଼ାକ ଦେଖନ୍ତୁ, ଏପଟେ ଏକ୍ସଟ୍ରା ଦେଇସାରିଲେଣି, ଏପଟକୁ ମାଡ଼ି ଆସୁଛନ୍ତି, ତ ସେଗୁଡ଼ାକୁ ସଫା କରିଦେବାକୁ ପଡ଼ିବ, ନହେଲେ ମହୁ ବାକ୍ସରେ ଫେଣା ଗୁଡ଼ା ଲାଗି ସେମାନେ ଗୋଟେ ବାକ୍ସରୁ ଆଉ ଗୋଟେ ଫେଣାକୁ ଜଏଣ୍ଟ କରିଦେବେ, ଯାହାଫଳରେ କି ମହୁ କାଢ଼ିବା ପାଇଁ ଅସୁବିଧା ହେବ ଏବଂ ବାକ୍ସଟି ନଷ୍ଟ ହୋଇଯିବ। ସେଥିପାଇଁ ଏଗୁଡ଼ାକୁ ଧ୍ୟାନ ଦେଇ ସଫା କରିଦେଉଛି। ତ ଏ କଳା ବି ପଡ଼ିଗଲାଣି ଫେଣା ଗୁଡ଼ାକ, ଏଗୁଡ଼ାକ କିଛି ଦିନ ଭିତରେ ସଫା କରିଦେବା, କାଟିଦେବା। ଦେଖନ୍ତୁ, ଯେଉଁଟା ସିଲ୍ କରିଦେଇଛି, କିଛି ଦେଖନ୍ତୁ ସିଲ୍ ହେଇନାହିଁ, କିଛି ସିଲ୍, ସେ ସିଲ୍କୁ କାଟିଦେବାକୁ ପଡ଼ିବ। କାଟିଦେଇ ଦେଖନ୍ତୁ, ଆସ୍ତେ ଆସ୍ତେ କାଟିବାକୁ ପଡ଼ିବ, ନହେଲେ ଫେଣାଟି ନଷ୍ଟ ହୋଇଯିବ। ଧାରୁଆ ଛୁରୀ ହୋଇଥିବା ଦରକାର। ଦେଖିପାରୁଥିବେ କେତେ ମହୁ।
ଦେଖନ୍ତୁ ଏଇ।
ବାପା, ମୁଁ ଖାଇବି, ବଢିଆ ଲାଗିବ।
ରୁହ ରୁହ, ହଁ।
ହଉ, ଖାଇବି ଖାଇବି।
ଖାଇବ ତୁମେ, ରୁହ ଟିକେ।
ଏ ବର୍ଷ ମୁଁ ପ୍ରଥମ ମହୁ କାଢ଼ୁଛି। ତ ପ୍ରଥମେ ମହୁ କାଢ଼ିଲେ ମୁଁ ସେଟାକୁ ରଖିଦିଏ, କାହିଁକିନା ବର୍ଷା ଦିନେ ମହୁ ପୋକକୁ ମହୁ ଦେବାକୁ ପଡ଼େ। ତ ସେଥିପାଇଁ ଆଗେ ସେମାନଙ୍କ ପାଇଁ ମହୁ ରଖିଦେବାକୁ ପଡ଼େ। ନେକ୍ସଟ ଯେବେ କାଢ଼ିବି, ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି ନେବା ପାଇଁ, ତ କିଲୋ ପ୍ରତି 500 ଟଙ୍କା। ଯେଉଁମାନେ ନେବେ କମେଣ୍ଟ ବକ୍ସରେ ମୋତେ ଲେଖିବେ, ତ ମୁଁ ମହୁ ବାହାରିଲେ ନିଶ୍ଚିତ ସେମାନଙ୍କୁ ଜଣାଇବି। ଏବେ ଦେଖନ୍ତୁ, ଦୁଇ ପଟ ଫେଣାଟିର କାଟି ଦେଇଛୁ। ଏବେ ସେ ବାକ୍ସରେ ଯେଉଁଟା ମହୁ କାଢ଼ାଯାଏ, ସେ ବାକ୍ସରେ ମୁଁ ରଖିଦେଉଛି। ଆଉ ଗୋଟେ ଫେଣାକୁ ଦେଖନ୍ତୁ, ସେମିତି ଦୁଇ ସାଇଡ଼ରେ କାଟିଦେବି। ଦେଖନ୍ତୁ, ମୁଁ କାଟି ସାରିଛି। ଏବେ ପୁଣି ଏ ଫେଣାଟାକୁ ଆଉ ଗୋଟେ ସାଇଡ଼ରେ ସେ ବାକ୍ସରେ ରଖିଦେଉଛି। ତେବେ ରଖିସାରିଛି। ଦେଖନ୍ତୁ, ବାକ୍ସଟାକୁ କେମିତି ମୁଁ ଘୋରଉଛି। ଏମିତି ଘୋରେଇଲେ ସେଥିରୁ ମହୁ ଗୁଡ଼ାକ ବାହାରକୁ ବାହାରି ଆସିବ। ଗୋଟିଏ ସାଇଡ଼୍ ମହୁ ବାହାରି ସାରିଲା ପରେ ସେଇଭଳି ଆମେ ଆଉ ଗୋଟିଏ ପଟ ଉଲଟେଇ ସେଠି ରଖିଦେବା। ଦେଖନ୍ତୁ, ମୁଁ ଦେଖାଉଛି, ବର୍ତ୍ତମାନ ଗୋଟେ ସାଇଡ଼୍ ଘୋରଉଛି। ଏବେ ମୁଁ ଘୋରେଇ ସାରିଛି, ଫେଣାଟିକୁ ବାହାର କାଢ଼ି ଆଣୁଛି। ଦେଖନ୍ତୁ, ମହୁ କେମିତି ସଫା ହୋଇଯାଇଛି। ଦେଖନ୍ତୁ, ଏ ସାଇଡ଼୍ରେ ମହୁ ଆଉ ନାହିଁ, ପୁରା ସଫା ହେଇଯାଇଛି। ନେକ୍ସଟ ସାଇଡ଼୍ରେ ଦେଖନ୍ତୁ ମହୁ ଅଛି, ସେଇଟା ପୁଣି ସେ ବାକ୍ସ ସାଇଡ଼୍କୁ ଉଲଟେଇ ରଖିଦେବା। ଦୁଇଟା ଫେଣା ସେମିତି କରିବା। ଏ ଦେଖନ୍ତୁ, ଏଟାରେ ବି ସଫା ହୋଇଯାଇଛି, ଏପଟେ କିନ୍ତୁ ମହୁ ଅଛି। ତ ଏଟାକୁ ବି ଉଲଟେଇ ଦେଲି ଫେଣାଟାକୁ। ତ ପୁଣି ଏବେ ଘୁରେଇ ତାକୁ ମହୁ ବାହାରକୁ ବାହାର କରୁଛି। ଘୁରେଇଲେ ଅଟୋମେଟିକ୍ ସେ ମହୁ ଗୁଡ଼ାକ ଫେଣାରୁ ବାହାରକୁ ବାହାରି ଆସେ। ଏବେ ଦେଖନ୍ତୁ, ମହୁ କାଢ଼ି ସାରିଛି। ତ ଗୋଟେ ବୋଟଲ ଭରି ସାରିଛି, ଆଉ ଗୋଟେ ବୋଟଲ ଭରୁଛି। ଏଗୁଡ଼ାକୁ ରଖିଦେବାକୁ ପଡ଼େ।
ଏଠି ପଡୁଛି, ଏଟା ଦେଖ।
ଯେଉଁମାନେ ମହୁ ନେବେ, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ, ନହେଲେ ପୁଣି ପରେ କହିଲେ ମୁଁ ଆଉ ଦେଇପାରିବି ନାହିଁ, କାହିଁକିନା ଯିଏ କହିଥିବେ ତାକୁ ଆଗେ ମୁଁ ଦେଇଦେବି। କେଜି ପ୍ରତି 500 ଟଙ୍କା। ଯେଉଁମାନେ ନେବେ ମୋତେ କହି ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କେଉଟ ଧରେ ମାଛ ଖାଏ କଙ୍କଡ଼ା। ସେଇଭଳି ମୋତେ ମହୁ ଖାଇବାକୁ ଭଲ ଲାଗେନି, କିନ୍ତୁ ମହୁ ବାକ୍ସରେ ମହୁ ଯେ ଲାଗିଥାଏ ତାକୁ ପାଣି ଦେଇ ଧୋଇ ଦେଇ ସେ ପାଣି ପିଇବାକୁ ମୋତେ ବହୁତ ଭଲ ଲାଗେ। ଏବେ ମୁଁ ଦେଖନ୍ତୁ ସେଭଳି କାମ କରୁଛି। ତ ବାକ୍ସଟିକୁ ଧୋଇ ଦେଉଛି, ଧୋଇ ଦେଇ ଗ୍ଲାସ୍ରେ ଖାଇବି। ଦେଖନ୍ତୁ, ଗ୍ଲାସ୍ରେ ଢାଳିଦେଲି। ତ ଏଇଟା ବହୁତ ଭଲ ଲାଗେ ମୋତେ।
ବଢିଆ ଟେଷ୍ଟ।
बढ़िया, वाह, क्या टेस्ट है! ଖାओ ଖାओ। ये जो सही किस
ମୁଁ ଦେମି।